ମା, ଧାନ କୋଉଠୁ ଆଣିଲ? କୁଟା ଚାଷ କରିଛ?
ହଇ।
ହଁ, ତମ ନାଁ କ'ଣ? ନାଁ କ'ଣ ତମର? ଏଇଠି ଘର ତମର?
ହଇ।
ଆଉ ଏଇ କୁଟା ନା ଧାନ? ଧାନ ଆଣିଲ ବିଲରୁ?
ହଇ, ସେଠି।
ସେଇଠି ଚାଷ ହେଇଛି?
ବନ୍ଧା ହେଲାନି।
କିଏ ତମେ କରିଛ ଚାଷ?
ହଇ।
ଆଉ ତମକୁ ସୁଭଦ୍ରା ଯୋଜନା ପାଇଥିଲ ପଇସା?
ହଁ।
ଆଉ ଧାନରେ ଖର୍ଚ୍ଚ କରିଛ?
ଦୁଇଥର ଏକା ପାଇଛି।
ଦୁଇଥର ପାଇଛ?
ହଇ।
ଆଉ ପଇସା ତମେ ରଖିଛ ତ, ଖର୍ଚ୍ଚ କରୁଛ ତ?
ହଇ।
ନା ଦେଇଦେଲ କାହାକୁ?
କାହାକୁ ଦେବୁ ତେବେ?
ଦେବନି କାହାକୁ, ତମ ପଇସା ବୁଢ଼ା ମାଗିଲେ ବି ଦେବନି।
ହଇ।
ଆଉ ଧାନ ଭଲ ଧାନ ହେଇଛି ଆଉ କ'ଣ?
ହଁ।
କାଟି ତମେ ନିଜେ କାଟିକି ଆଣିଲ?
ହଁ।
ଆଉ କିଏ କାଟୁଛନ୍ତି?
କେ କାଟୁନାହାନ୍ତି, ଆମେ ଏକା କାଟି କରି ଆଣୁଛୁ।
ଆଉ ସେଠି ଯେତେବେଳେ ନଷ୍ଟ କରନ୍ତିନି ଆସିକି ବାରା ଫାରା ଫସଲ?
ହଇ।
କରିଦିଅନ୍ତି?
ହଇ।
ଜଗ ଆସିକି ବିଲରେ?
ହଁ।
ତମ ନାଁ କ'ଣ?
ମଣି ଖିଲ।
ମଣି ଖିଲ।
ହଇ।
ହଉ, ଇଏ ହେଉଛନ୍ତି ମଣି ଖିଲ, ଯିଏ ଏଇ ତାଙ୍କ ପାଖରେ ଘର। ସିଏ ଏଇଠି ପାହାଡ଼ ତଳେ ଧାନ ଚାଷ କରିଛନ୍ତି।
ହଇ, ସେ ଡଙ୍ଗର ପାଖରେ।
ଏଇ ଆଗରେ?
ହଇ।
ଆଉ ଏବେ ବିଲରେ କିଏ ଅଛି?
ଅଛି ବାନ୍ଧବା ଲୋକ।
ଅଛି?
ହଇ, ଯାତୁ। ବାନ୍ଧିନି।
ମାଣ୍ଡିଆ ଚାଷ ହେଇନି? ଏଇ ମାଣ୍ଡିଆ ପରା ହେଇଛି। ଦେଖୁଥିବେ ଚାଷ ହେଇଛି ପାଖରେ। ଭାଇନା, ଇଏ ମାଣ୍ଡିଆ ତ? ମାଣ୍ଡିଆ ହେଇଠି। ଇଏ ମାଣ୍ଡିଆ କ୍ଷେତ, ଯାହାକୁ ମିଲେଟ୍ ବୋଲି କହୁଛନ୍ତି। ଦେଖନ୍ତୁ, ଆପଣ ଗାଁକୁ ଆସିଲେ ମାଣ୍ଡିଆ ଦେଖିପାରିବେ, ମାଣ୍ଡିଆ ଚାଷ ଦେଖିପାରିବେ। ମାଣ୍ଡିଆ କ୍ଷେତ ଭିତରେ ଚାଷ ହେଇଛି। ଆଉ ଭାଇନା, ତମ ଘର କୋଉଠି? ଏଇ ଭାଲିଆ ଗାଁ? ବାଲିଆମ। ଇଏ କୋଉ ଚାଷ ଧାନ? 1056। ଆସୁନ, ଦିପଦ କଥା ହେବା। ଗାଁରେ କ'ଣ ସମସ୍ୟା, ରାସ୍ତା କି ବିଜୁଳି ଟିକେ କହିବ ଆସ। ମା, କୁଆଡ଼େ ଯାଉଛ? ପାଣି ଆଣିବାକୁ ନା ନଡ଼ା ବୋହିବା ପାଇଁ?
ହୁଁ। ହଇ।
ଏ ତମ ବର ମାନେ ବୋଧେ ନା ସବୁ ଭାଇ?
ବାବା।
ବାବା, ଭାଇ ସବୁ କାମ କରୁଛନ୍ତି। ହଉ, ତମେ ଖାଇବା ନେଇକି ଆଇଲ ବୋଧେ?
ନାଇଁ, ଖାଇକରି ଆଇଲୁ ଆଜ୍ଞା।
ଖାଇକରି ଆଇଲ। ଆଉ ବର୍ତ୍ତମାନ ସବୁ ନଡ଼ା ବୁହା ହବ। ଏଇ ଯୋଉ ପାଣି କୋଉଠୁ ଆଉଛି?
ପାଣି ନାଇଁ, ମରଲାଟା ଏକା ଅଛି ଏଠି, ପାଣି ନାହିଁ, ସିଆଡ଼େ ଏକା ଅଛି, ସେଟା ଏକା।
ସେଇଠୁ ପାଣି ଆଉଛି।
ହଁ।
ଆଉ ଇଏ ମାଣ୍ଡିଆ?
ହଁ।
ମାଣ୍ଡିଆ ଚାଷ ହେଇଛି?
ହଁ।
ଆଉ ତାକୁ ମାଣ୍ଡିଆ କେତେବେଳେ ଅମଳ ହବ?
ହେଇଯିବ ବେ, ଏଇଟା ହେଇଛି ନାଇଁ କି?
ହଁ।
ଏଇଟା ହେଇଛି।
ଏଇଟା ହେଇଗଲାଣି, ଶୁଖିଗଲାଣି।
ହଁ, ଏଇଟା ହେଇଛି, ଏମିତି ହେଲେ କାଟିଦେବା କଥା।
କାଟିଦେବା କଥା।
ଖେଡ଼ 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 ବେଟବାର ଅଛି।
ତମେ ଟିକେ ରହୁନ ମାଣ୍ଡିଆ ପାଖରେ, ଗୋଟେ ଫଟୋ ଉଠେଇବେ।